ଆଗାମୀ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ନେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। ବୁଧବାର ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି ସୂଚନା ଦିଆଯାଇଛି। ଉପନିର୍ବାଚନ ପରିଚାଳନା ପାଇଁ ତିନି ସ୍ତରୀୟ କମିଟି। ନିର୍ବାଚନ ରଣନୀତିକୁ ସୁପରିଚାଳନା କରିବା ପାଇଁ ଷ୍ଟିଅରିଂ କମିଟି, ଜୋନାଲ କମିଟି ଏବଂ ଲୋକାଲ ଆକ୍ସନ କମିଟି ଗଠନ କରାଯାଇଛି। ଷ୍ଟିଅରିଂ କମିଟି ତଥା ପରିଚାଳନା ଦାୟିତ୍ୱ। ଉପନିର୍ବାଚନର ସମସ୍ତ ପରିଚାଳନା ଦାୟିତ୍ୱ ଏହି କମିଟି ଉପରେ ନ୍ୟସ୍ତ କରାଯାଇଛି। ଏହି କମିଟିରେ ବରିଷ୍ଠ ନେତାମାନେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଏବଂ ମହମ୍ମଦ ଆୟୁବ ଖାନ ପ୍ରମୁଖ। ସେହିପରି ଜୋନାଲ କମିଟି ବା ଆଞ୍ଚଳିକ ଦାୟିତ୍ୱ। ଜିଲ୍ଲା ପରିଷଦ ଜୋନ୍ ଏବଂ ପୌରାଞ୍ଚଳ ଜୋନ୍କୁ ନେଇ ଗଠିତ ଏହି କମିଟିରେ ମୋଟ 10 ଜଣ ସ୍ଥାନ ପାଇଛନ୍ତି। ପୌରାଞ୍ଚଳ ଦାୟିତ୍ୱରେ ନୂଆପଡ଼ା ଏନ୍ଏସି ପାଇଁ କଳିକେଶ ନାରାୟଣ ସିଂଦେଓ ଏବଂ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖରିଆର ରୋଡ ଏନ୍ଏସି ପାଇଁ ରୋହିତ ପୂଜାରୀ ଓ ବିକ୍ରମ ପଣ୍ଡାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ଜିଲ୍ଲା ପରିଷଦ ଜୋନ୍ ଦାୟିତ୍ୱରେ ସୁଦାମ ମାରାଣ୍ଡି, ଦେବେଶ ଆଚାର୍ଯ୍ୟ, ସରୋଜ ମେହେର, ମନୋହର ରନ୍ଧାରୀ, ପ୍ରଦୀପ ମାଝୀ ଓ ଯୋଗେଶ ସିଂ ଅବସ୍ଥାପିତ ହୋଇଛନ୍ତି। ଲୋକାଲ ଆକ୍ସନ କମିଟିରେ ବିଧାୟକ ଅଧିରାଜ ପାଣିଗ୍ରାହୀ, ଅବନୀ ଯୋଶୀ ଏବଂ ମନୋଜ ମିଶ୍ର ରହିଛନ୍ତି। ଏହି ତିନୋଟି କମିଟିର ତତ୍ତ୍ୱାବଧାନରେ ବିଜେଡି ନିଜର ଉପନିର୍ବାଚନ ରଣନୀତିକୁ ପରିଚାଳନା କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।